Good evening. ସମସ୍ତେ ଯେମିତି ନିଜ ନିଜ କାମରେ ସବୁବେଳେ ବ୍ୟସ୍ତରେ ରୁହନ୍ତି, ଆଉ ଆମେ ସମସ୍ତେ ହଷ୍ଟେଲରେ ବି ଠିକ୍ ସେମିତି ନିଜ କାମରେ ବ୍ୟସ୍ତ ରହୁ। ମାନେ କ'ଣ ପାଠ ପଢ଼ା ଭାବୁଛନ୍ତି କି? ହେ ନା ମ, ସେଇଟା ନୁହଁ। ଖାଲି ବାଧ୍ୟରେ ପାଠ ପଢ଼ିବାକୁ ପଡ଼େ। ସେଇଟା ହେଲା ଗପସପ କରିବା ଆଉ ଗସିପ୍ କରିକି ଟାଇମ୍ ୱେଷ୍ଟ କରିବା। ସେଇଟା ହେଲା ଆମର ସବୁଠୁ ବଡ଼ କାମ, ମୁଖ୍ୟ କାମ, ଆପଣଙ୍କ ଅନୁସାରେ ସବୁଠୁ ଫାଲତୁ କାମ। ପାଠକୁ ପ୍ରାୟୋରିଟି ଦେବା ସହିତ ହିସାବରେ ନା, ଷ୍ଟଡି ଲାଇଫରେ କେବଳ ସବୁବେଳେ ପାଠ ପଢ଼ା, ପାଠ ପଢ଼ା, ପାଠ ପଢ଼ା ବହୁତ ବୋରିଂ। ସେଇ ଟାଇମ୍ରେ ଯେଉଁ ଫ୍ରେଣ୍ଡସିପ୍, ଗସିପିଂ, ଏଗୁଡ଼ା କ'ଣ ଆଉ ସବୁବେଳେ ମିଳିବ? ତେଣୁ ମୁଁ ଭାବୁଛି ଆପଣମାନେ ବି ଆପଣଙ୍କ ଷ୍ଟଡି ଲାଇଫରେ ଏମିତି ଏନ୍ଜୟ କରିଥିବେ। ଆଉ ସେଇ ହଷ୍ଟେଲ ଖାଇବା, ବାଇ ଦ ଆଜି ଆମର ହଷ୍ଟେଲ ବ୍ରେକଫାଷ୍ଟ କ'ଣ ହେଇଥିଲା ଜାଣିଛନ୍ତି? ଇଡଲି, ତା ସହିତ ଘୁଗୁନି ଆଉ ମିଠା ଫ୍ଲେଭର ପାଇଁ ଟିକେ ଚିନି। ତାପରେ ଟିକେ ସଜବାଜ ହେଇକି ଭଲ ଡ୍ରେସଟେ ପିନ୍ଧିକି ମୁଁ ବାହାରି ପଡ଼ିଲି ଟିକେ ରିଲ୍ସ କରିବା ପାଇଁ। କ୍ଲାସ୍ ନଥିଲା ତ ଭାବିଲି ଟିକେ ରିଲ୍ସ କରିଦିଏ, ଦେନ୍ ପାଠ ପଢ଼ିବି। ଆଉ ମନ ଧ୍ୟାନ ଦେଖି ଗୋଟେ ହିଁ ଭିଡ଼ିଓ କରିଛି କି ନାହିଁ, ଏ ମାଙ୍କଡ଼ ମାମ ସହିତ ମୋର ଦେଖା ହେଇଗଲା। ତାର ଲୁଚି ଲୁଚିକି ମତେ ଦେଖିଦେଲେ, କିନ୍ତୁ ମୋ ଆଖି ବି ତାକୁ ଧରିଦେଲା। ଆଉ ମତେ କହୁଛି, କ'ଣ କିଲୋ, ରିଲ୍ସ କରୁଛୁ, ମତେ ଟିକେ ତ ଭିଡ଼ିଓରେ ଆଣୁନ? ଆଉ ତା କଥା ରଖିକି ମୁଁ ବି ଆପଣମାନଙ୍କ ପାଇଁ ତାକୁ ଭିଡ଼ିଓରେ ନେଇ ଆସିଲି। ଆଉ ହଉ ହଉ, ତାକୁ ଟିକେ ହାଇ କରିଦେବେ। ହେଲା, ମୋ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ରହିଲେ, ବାଏ ବାଏ, ଜୟ ଜଗନ୍ନାଥ।